ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କୁ ସମର୍ଥନ ଜଣାଇବା ପାଇଁ ପ୍ରମୁଖ ବିରୋଧୀଙ୍କୁ ଫୋନ୍ କରିଛନ୍ତି ରାଜନାଥ ସିଂ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି DMK supremo MK Stalin, BJD supremo ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଛନ୍ତି ରାଜନାଥ। କୁହାଯାଉଛି, ସମସ୍ତ ରାଜନୈତିକ ଦଳ ସହିତ ସୁସମ୍ପର୍କ ଯୋଗୁଁ ରାଜନାଥଙ୍କୁ ଏହି ଦାୟିତ୍ୱ ଦେଇଛି ଦଳ। ବିଶେଷ କରି ସହମତି ଭିତ୍ତିରେ ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ଭାବରେ ନିର୍ବାଚିତ କରିବାକୁ ବିଜେପିର ଯୋଜନା ରହିଛି। ନିର୍ବିବାଦୀୟ ଚେହେରା ଭାବରେ ସିପି ରାଧାକ୍ରିଷ୍ଣନ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ ବୋଲି ଦଳ ଆଶା କରୁଛି।
ଅତୀତରେ ଅନେକ କ୍ଷେତ୍ରରେ ବିଜେଡିର ସମର୍ଥନ ସେ ଭଲରେ ହେଉ ମନ୍ଦରେ ହେଉ ଏନ୍ଡିଏ ପାଇପାରିଛି। ଯଦି ଏଥରକ ବି ପାଇପାରୁଛି, ଗୋଟେ ବଡ଼ ମେସେଜ ଦେବ ଇଣ୍ଡି ମେଣ୍ଟକୁ ଯେ ବିଜେଡି ଆପଣଙ୍କ ସହିତ ନାହିଁ ଏବଂ ଜନସାଧାରଣଙ୍କୁ ମେସେଜ ଦେବ ଯେ ଆମ ସହିତ ବିଜେଡି ରହିଛି।
ସହଯୋଗ ଲୋଡ଼ିଲେ ରାଜନାଥ, ସମର୍ଥନ କରିବେ କି ନବୀନ? 2024 ନିର୍ବାଚନ ପରେ ବିଜେଡି ବିଜେପି ସମୀକରଣ ବଦଳି ଯାଇଥିବାରୁ ନବୀନଙ୍କର ପଦକ୍ଷେପ ଉପରେ ନଜର ରହିଛି। ରାଜ୍ୟରେ ବିଜେଡି ପ୍ରମୁଖ ବିରୋଧୀ ଦଳ ହୋଇଥିବାରୁ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବ ନା ବିରୋଧ କରିବ, ତାହା ବେଶ୍ ଗୁରୁତ୍ୱ ରଖୁଛି। ଲୋକସଭାରେ ଏନ୍ଡିଏର 293 ପ୍ରାର୍ଥୀ ଅଛନ୍ତି। ରାଜ୍ୟସଭାରେ ଏନ୍ଡିଏର ଅଛନ୍ତି 133 ସଦସ୍ୟ। ବିଜେଡିର ଅଛନ୍ତି ମାତ୍ର 7 ଜଣ ରାଜ୍ୟସଭା ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ଉପରେ ଚାପ ନାହିଁ।
ଏନ୍ଡିଏ ସମର୍ଥିତ ପ୍ରାର୍ଥୀକୁ ଆମେ କୌଣସି ପ୍ରକାର ହାଲତରେ ସମର୍ଥନ କରିବୁ ନାହିଁ। ବିଗତ ଦିନରେ ହେଇଥିଲା, ଓଡ଼ିଶାରେ ବାଧ୍ୟ ହେଇକରି ନରେନ୍ଦ୍ର ମୋଦି ଦେଇଥିଲେ କ୍ୟାଣ୍ଡିଡେଟ୍, ଓଡ଼ିଶାର ଝିଅକୁ ଦେଲେ ଯେ ବାଧ୍ୟ ହେଇକରି ଆମେ ସମର୍ଥନ କରିବୁ, ସେ ପ୍ରକାର ଭାବନା ଥିଲା। ଆମେ ଆମ ବିବେକ ଦୃଷ୍ଟିକୋଣରୁ ଆମ ଓଡ଼ିଶାର ଝିଅ ଯେତେବେଳେ ଆମେ ସମର୍ଥନ କରିଥିଲୁ, ଏବେ ସେ ପ୍ରକାର ପରିସ୍ଥିତି ନାହିଁ।
ହେଲେ ବିଜେଡିର ଭୂମିକା ଉପରେ ସମସ୍ତଙ୍କର ଆଖି, କାରଣ ଏହାର ତିନୋଟି ସମ୍ଭାବ୍ୟ ସମୀକରଣ ଦେଖାଯାଉଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କଲେ ବିଜେପିକୁ ସମର୍ଥନ ବୋଲି ବାର୍ତ୍ତା ଯିବ, ଯାହାର ଫାଇଦା କଂଗ୍ରେସକୁ ମିଳିବ। ସେପଟେ ଇଣ୍ଡି ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଲେ ଜାତୀୟ ରାଜନୀତିରେ ନୂଆ ସମୀକରଣ ନଜର ଆସିବ। ସମଦୂରତ୍ୱ ନୀତି ଆପଣେଇଲେ ଦିଲ୍ଲୀ ରାଜନୀତିରେ ନିଜର ଓଜନ ହରାଇବ ବିଜୁ ଜନତା ଦଳ।
ବିଜେଡି କଣ ଏକଲା ଚଲ ନୀତିରେ ରହିଛି?
ଅବିକା ସେମିତି କିଛି ନୀତି ନାହିଁ। କେନ୍ଦ୍ରରେ ଅନେକ ସମୟରେ ଆମେ ଇସ୍ୟୁ ବେସ୍ ସମର୍ଥନ କରୁ। ତେଣୁ ଏବେ ସେଇ ଜିନିଷ ଯୋଉଠି ଇସ୍ୟୁ ବେସ୍ ସମର୍ଥନ ଦରକାର ହବ, ସେଇଠି ଆମକୁ ନିର୍ଦ୍ଦେଶ ଦେଲେ ସେଇ ହିସାବରେ ହବ।
ୱାକଫ ବିଲ୍ ସମୟରେ ପଦାରେ ପଡ଼ିଥିଲା ବିଜେଡି କନ୍ଦଳ। ଏନ୍ଡିଏକୁ ସମର୍ଥନ ଦେବା ଯୋଗୁଁ ବିଜେଡିର ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଏହାପରେ ସଂସଦରେ ଅପରେସନ ସିନ୍ଦୁର ଚର୍ଚ୍ଚା ହେଉ କିମ୍ବା କଂଗ୍ରେସର ଭୋଟ ଚୋରି ଅଭିଯୋଗ ପ୍ରସଙ୍ଗରେ ଦ୍ୱନ୍ଦ୍ୱାତ୍ମକ ରହିଛି ବିଜେଡି ଆଭିମୁଖ୍ୟ। ଏବେ ପୁଣି ଉପରାଷ୍ଟ୍ରପତି ନିର୍ବାଚନକୁ ଅପେକ୍ଷା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।